ଏଭ୍ରିୱାନ୍, ହରେ କୃଷ୍ଣା। ସକାଳୁ ଆଜି ଜଲ୍ଦି ଉଠିଥିବାରୁ ଭାବିଥିଲି ସବୁ କାମ ଜଲ୍ଦି ସାରିଦେବି। ହେଲେ କ'ଣ ହବ, ଯୋଉଦିନ କାମ ଥିବ ସେଇଦିନ ଲେଟ୍ରେ ନିଦ ଭାଙ୍ଗିବ, ଆଉ ଯେବେ ଜଲ୍ଦି ଉଠି ଯାଇଥିବେ ସେଦିନ କିଛି କାମ ହିଁ ନଥିବ। ଆଜି ସକାଳୁ ଉଠି ଦେଖିଲି ଯେହେତୁ କିଛି କାମ ନଥିଲା, ସେଥିପାଇଁ ପାର୍କ ଆଡ଼େ ଯାଇଥିଲୁ ଟିକେ ସବୁଜ ସୁନ୍ଦର ଜାଗାର ଉପଭୋଗ କରିବା ପାଇଁ। ସକାଳୁ ସକାଳୁ ନୀଳ ନୀଳ ରଙ୍ଗ ଦେଖି ପୁଅ ମନ ଭାରି, ପିଲାମାନଙ୍କ ଠାରୁ ମାଗିକି ଆଣି ସ୍କିପିଂ ଖେଳି ମୁଁ ବି ଭାରି ଖୁସି।
ଆଉ
ଏମିତି ଖୁସି ବାସିରେ ସକାଳଟିକୁ କାଟି ଦେଇଥିଲୁ। ବାଟରେ ଆସିଲା ବେଳକୁ ମିଠା ମକା ମିଳୁଥିବାରୁ ଦୁଇଟି ମକା କିଣି ଆଣିଥିଲୁ। ଆଉ ହଁ, ଯଦି ସକାଳୁ ଟିକେ ଜଲ୍ଦି ଉଠି ବାହାର ଟିକେ ବୁଲି ଆସିବେ, ଆପଣଙ୍କୁ ଫ୍ରେଶ୍ ଜିନିଷ, ନ୍ୟାଚୁରାଲ ଜିନିଷ ସବୁ ମିଳିଯିବ। ଏଇ ସବୁ ଜିନିଷ ଖାଇବା ଭିତରେ ସ୍ୱାମୀ ତାଙ୍କର ବ୍ରେକଫାଷ୍ଟ କରି ମୁଁ ଅଫିସ ପଳେଇଥିଲେ। ଅଫିସରୁ ଏତେ ଗରମରୁ ଆସିଥିବାରୁ ତାଙ୍କୁ ଟିକେ ଦହି ଚିନି ଗ୍ରାଇଣ୍ଡିଙ୍ଗ କରିକି ଦେଇ ଦେଇଥିଲି। ଏବେ ରଜ କୁଇନ୍ ଦବ, ଆହୁରି ଭଲ ଭଲ ୱାର୍ଡ ଶିଖିବାକୁ ମିଳିବ। କାମ ସାରି ଘର ସାରା ମାଛି ହଉଥିବାରୁ ସ୍ୱାମୀଙ୍କୁ ପଚାରିଲି,
ଏ ଘର ସାରା ଏତେ ମାଛି କଣ ପାଇଁ ବୁଲୁଛନ୍ତି?
ହଁ, କଣ ହେଲା ସେଇଠୁ? ତୁ ଘର ସାରା ବୁଲୁଛୁ, ସେମାନେ ମତେ କିଏ ପଚାରୁଛନ୍ତି?